ଇସ୍ରାଏଲର ପ୍ରତିଶୋଧ, ଇରାନ ଉପରେ 100ରୁ ଅଧିକ ମିସାଇଲ ମାଡ଼, ଅସ୍ତ୍ରାଗାର, ସୈନ୍ୟ ଆଡ୍ଡା ଧ୍ୱଂସ, 4 ଇରାନ ସୈନ୍ୟ ନିହତ। ବଢ଼ିଲା ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର ଆଶଙ୍କା। ଆକ୍ରମଣ ପରେ ଇସ୍ରାଏଲକୁ ଇରାନର ନାଲିଆଖି। ସାଇବର ଠକେଇରୁ ବର୍ତ୍ତିବା ପାଇଁ ମୋଦିଙ୍କ ମନ୍ତ୍ର। ମନ୍ କି ବାତ୍ରେ ଭିଡିଓ ଦେଖାଇ ସଚେତନ କଲେ ପ୍ରଧାନମନ୍ତ୍ରୀ। ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହିତ ଭାବନ୍ତୁ ଏବଂ ପଦକ୍ଷେପ ନେବାକୁ ଦେଲେ ପରାମର୍ଶ। ମୁମ୍ବାଇ ରେଳ ଷ୍ଟେସନରେ ଦଳାଚକଟା, 10ରୁ ଅଧିକ ଆହତ, 2 ଗୁରୁତର। ଦୀପାବଳି ଛୁଟିରେ ଘରକୁ ଯିବା ପାଇଁ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ ବେଳେ ଅଘଟଣ। ବିଭିନ୍ନ ଦାବି ନେଇ ପୁଣି ରାଜରାସ୍ତାରେ ଚାଷୀ। ବଢ଼ିଲା ପଞ୍ଜାବ ସରକାରଙ୍କ ଚିନ୍ତା। ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଡିଏପି ସାର ଯୋଗାଣ ଜାରି ରଖିବାକୁ କେନ୍ଦ୍ରର ପ୍ରତିଶ୍ରୁତି। ଦୀର୍ଘ ବର୍ଷ ପରେ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ। ଭାରତୀୟ ସେନା ଏବଂ କୂଟନୀତିଜ୍ଞମାନଙ୍କୁ ଶ୍ରେୟ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପ୍ଟେମ୍ବର 2020ରୁ ସମାଧାନର ରାସ୍ତା ଖୋଜୁଥିଲା ଭାରତ। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦ୍ରୀୟ ରାଜମାର୍ଗରେ ଖାଇକୁ ଖସିଲା ବସ୍, 24 ଜଣଙ୍କ ମୃତ୍ୟୁ, 5 ଗୁରୁତର। ଟ୍ରାକ୍ଟର ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏବଂ ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ୍ ଚାଳିତ ସାଟେଲାଇଟ୍। ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ସେପଟେ 2028ରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।